ଜୟଜଗନ୍ନାଥ। ମୁଁ ସ୍ୱାଗତିକା ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ ଆମେରିକାରୁ ଖଟିର ଗୋଟେ ନୂଆ ଅଧ୍ୟାୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ ଆଉ ସୁସ୍ଥ ଥିବେ। ଆଉ ଆଜିର ନୂଆ ଅଧ୍ୟାୟଟିରେ କ'ଣ ଦେଖିବା କହିଲେ, ପ୍ରଥମେ ତ ଭୋକ ଲାଗିଲାଣି। ପିଲାଦିନରେ କ'ଣ ଜଳଖିଆ ଆପଣଙ୍କୁ ଭଲ ଲାଗୁଥିଲା କୁହନ୍ତୁ? ମା କ'ଣ କରିକି ଦେଉଥିଲେ ଆଉ ଏବେ ବି ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ଭାବୁଛି। ଏବେ ଯେଉଁ ଜଳଖିଆଟି ମୁଁ କରିବି ସେଇଟା ସବୁ ଓଡ଼ିଆ ଘରେ ହେଉଥିଲା ଆଗରୁ ବି ଆଉ ଏବେ ବି ହେଉଥିବ, କାରଣ ସଚିନଙ୍କର ବି, ମୋର ବି ଆଉ ସାରାସିଆ ଦୁଇ ଜଣଙ୍କର ବି ପ୍ରିୟ ସେଇଟା। ଚାଲନ୍ତୁ ତାହେଲେ ଦେଖିବେ କ'ଣ ବନଉଛି ମୁଁ, ଆଉ ଖାଇସାରିକି ପେଟେ ବାହାରିବା କିଣାକିଣି କରିବା ପାଇଁ। କ'ଣ କିଣିବା କହିଲେ, ବହୁତ ଜଣ ମୋତେ କହୁଛନ୍ତି ଘରର ଟୁର୍ କରିବା ପାଇଁ, କିନ୍ତୁ ବହୁତ ଜିନିଷ କିଣା ହେଇନି ଘର ପାଇଁ। ଆଉ ଆଜି ଭାବିଛି କିଛି ଜିନିଷ କିଣିକି ଆଣିବି। ଗୋଟେ ବଡ଼ ଫର୍ଣ୍ଣିଚର ଦୋକାନକୁ ଯିବା ଏଠିକାର, ଆଉ ଆପଣମାନେ ଦେଖିବେ କ'ଣ କ'ଣ ସେଠୁ ଆମେ କିଣିକି ଆଣିବା। ଚାଲନ୍ତୁ ପ୍ରଥମେ ଖିଆପିଆ ସାରିବା, ତାପରେ ବାହାରିବା। ଚାଲନ୍ତୁ ତାହେଲେ ଦେଖିବା କ'ଣ ସେ ଜଳଖିଆଟି ଯେଉଁଟା ପିଲାରୁ ବଡ଼ ପର୍ଯ୍ୟନ୍ତ ଆମ ଓଡ଼ିଆ ଘରେ ସମସ୍ତେ ଭଲ ପାଆନ୍ତି। ଚାଲନ୍ତୁ ଦେଖିଲେ। ସତ କୁହନ୍ତୁ, ଏଇ ତିନି କୋଣିଆ ପରଟା ଘିଅରେ ଯେଉଁ ସେକା ହୁଏ, ତାକୁ ଦେଖିକି ପିଲାଦିନ କଥା ମନେ ପଡ଼ୁଛି କି ନାହିଁ? ଆଉ ଏବେ ବି ଆମେ କରୁ ସବୁବେଳେ। ସାରାସିଆଙ୍କର ବି ଭାରି ପ୍ରିୟ ଏଇଟା ତିନି କୋଣିଆ ପରଟା। ଭାରି ସୁନ୍ଦର ଭାବରେ ନରମ ନରମ ହୁଏ। ସଂକ୍ରାନ୍ତି ହଉ କି ସୋମବାର, ପରଟା ଆଉ ଟିକେ ଭାରି ସରୁ ସରୁ ହେଇକି କଟା ହେଇଥିବା ଆଳୁ ଭଜା କି ସୁଆଦିଆ କହିଲେ। ଯାହା ହଉ ପଛେ, ମୋତେ ସବୁବେଳେ ପିଲାଦିନ କଥା ମନେ ପଡ଼େ ପରଟା ଭଜା ଦେଖିକି। ଶନିବାର ଶୀତୁଆ ସକାଳରେ ଏଇଟାକୁ ହିଁ ନେଇକି ଡବାରେ ଆମେ ଯାଉଥିଲୁ ସ୍କୁଲକୁ। ଆଉ ସେଇଦିନର ସବୁଠୁ ବଡ଼ କଥା ଥିଲା ଡବା ଖୋଲିକି ଖାଇବା, ସାଙ୍ଗସାଥିମାନଙ୍କୁ ଦବା। ଆଉ ମାଆଙ୍କୁ ମୁଁ କହୁଥିଲି, ଆଉ ଦୁଇଟା ପରଟା ମୋତେ ଅଧିକା ଦେଇଥିବ, ସମସ୍ତେ ମାଗିବେ ଯେ ସାଥୀ ହେଇକି ମିଳିମିଶିକି ଖାଇବୁ ସାଙ୍ଗମାନଙ୍କ ସାଙ୍ଗେ। ଆଉ ସଚିନକୁ ବି ଏଇଟା ଭଲ ଲାଗେ। ଆଚ୍ଛା, ଆପଣମାନେ ମୋତେ କୁହନ୍ତୁ, ପରଟା ଆଉ ଆଳୁ ଭଜା କାହାର କାହାର ସବୁ ପସନ୍ଦ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମୋତେ କହିକି ଜଣେଇବେ। ମୁଁ ଜାଣିଛି ବହୁତ ଜଣଙ୍କୁ ଭଲ ଲାଗୁଥିବ ବି। ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ବାହାରିଲୁ ଆମେ ବର୍ତ୍ତମାନ ଫର୍ଣ୍ଣିଚର ଷ୍ଟୋରକୁ। ଚାଲନ୍ତୁ ତାହେଲେ ଯିବା, ଡ୍ରାଇଭ୍ କରିକି ସେଠି ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି କିଣାକିଣି ଆରମ୍ଭ କରିବା। ପହଞ୍ଚି ଗଲେଣି, ଚାଲନ୍ତୁ ଭିତରକୁ ଯିବା।
ଓକେ।
ପହଞ୍ଚି ଯାଇଛେ ଆମେ ଆମେରିକାର ସବୁଠାରୁ ଶସ୍ତା ଫର୍ଣ୍ଣିଚର ଦୋକାନରେ। ଆପଣମାନେ ବର୍ତ୍ତମାନ ଜାଣିପାରୁଥିବେ ଏଇ ଷ୍ଟୋରଟିର ନାମ ନିଶ୍ଚିତ ଭାବରେ। ଏଇଟାର ନାଁ ହେଉଛି ଆଇକିଆ। ଦେଖିକି ମଧ୍ୟ ଜାଣିପାରୁଥିବେ। ଏବେ ତ ଇଣ୍ଡିଆରେ ମଧ୍ୟ ଆଇକିଆ ଷ୍ଟୋର ଗୁଡ଼ିକ ହେଇସାରିଲାଣି, ହାଇଦ୍ରାବାଦରେ, ମୁମ୍ବାଇରେ ହେଇସାରିଲାଣି। ଆଉ କେଉଁଠି ଯଦି ହେଇଛି ମୁଁ ଜାଣିନି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଇକିଆ ଷ୍ଟୋରଟା ଆସିବାର ମେନ୍ ଉଦ୍ଦେଶ୍ୟଟା କ'ଣ କହିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଖିବା ଆଉ ଆଇଡ଼ିଆ ପାଇବା। ମୁଁ ଆଇକିଆ ଷ୍ଟୋରକୁ ଆସେ, ଏଇଟା ଶସ୍ତା ବି, ଆଉ ଗୋଟେ ଜିନିଷ ହେଉଛି କ'ଣ କହିଲେ, ବିଭିନ୍ନ ପ୍ରକାର ସେଟିଂ କରିକି ସେମାନେ ରଖିଥାନ୍ତି। ଯେମିତି ଦେଖୁଛନ୍ତି ନା, ଏଠି ବେଡ଼ରୁମ୍ଟାକୁ କେମିତି କରିକି ରଖିଛନ୍ତି, ସଜେଇକି ରଖିଛନ୍ତି। ଆଉ ଯେତେ ଛୋଟ ଜାଗା ହେଲେ ମଧ୍ୟ, ସ୍ମଲ୍ ସ୍ପେସ୍ ପାଇଁ ମଧ୍ୟ ସେମାନଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ଫର୍ଣ୍ଣିଚର ଥାଏ ଆଉ ଶସ୍ତାରେ ମଧ୍ୟ ଥାଏ। ଦେଖନ୍ତୁ, ଏଠି ସୋଫା ଗୁଡ଼ିକ ଯେଉଁ ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ନିଜ ହିସାବରେ ମଧ୍ୟ ତାର ଫ୍ୟାବ୍ରିକ୍ର କଲର୍କୁ ଚେଞ୍ଜ କରିକି ଅର୍ଡ଼ର କରିପାରିବେ। ମାନେ ଯେଉଁ କଲର୍ ଆପଣଙ୍କର ପସନ୍ଦ, ସେଇ ଅନୁସାରେ ଆପଣ ଅର୍ଡ଼ର ଦେଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା ସଷ୍ଟେନେବଲ୍, ତା ମାନେ ଏନଭାୟରମେଣ୍ଟ ପାଇଁ ଆମର ବହୁତ ଭଲ, ପରିବେଶ ପାଇଁ ଏଇଟା ବହୁତ ଭଲ। କାରଣ ଆମର ଯେଉଁ କାଠରେ ଜିନିଷ ଗୁଡ଼ିକ ତିଆରି ହେଉଛି, ଶାଳ, ଶାଗୁଆନ କାଠ, ସେଗୁଡ଼ିକ ସବୁ ଯଦି ଆମେ କାଟି ଚାଲିବା, ସେଗୁଡ଼ିକ ବହୁତ ସୁନ୍ଦର ଫର୍ଣ୍ଣିଚର ହୁଏ ସେଇ କାଠରୁ, କିନ୍ତୁ ଯଦି କାଟି ଚାଲିବା ତାହେଲେ ଆମ ପରିବେଶ ପାଇଁ ସେଇଟା ବହୁତ ଖରାପ। ଆଉ ଏମିତିରେ ବି ଆଉ ସେଗୁଡ଼ିକ ନାହିଁ, ଜଙ୍ଗଲ ଗୁଡ଼ିକ ଲୋପ ପାଇଗଲାଣି। ତେଣୁ ଆମକୁ ଏଇ ସଷ୍ଟେନେବଲ୍ ଯେଉଁ ଜିନିଷ ଗୁଡ଼ିକ, ଯେମିତିକି ଏଠି ଆଇକିଆରେ ସେମାନେ ତିଆରି କରନ୍ତି ଇଞ୍ଜିନିୟର୍ଡ ଉଡ୍, ତା ମାନେ ଯେଉଁଟା କାଠ ଭିତରେ ସେମାନେ ଏମିତି କାଠର ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ପିସ୍ ଗୁଡ଼ିକ ଥାଏ। ଆପଣମାନେ ଦେଖିବେ, ଆମେ ଆଜି କିଣିକିରି ନେଇକି ଯିବୁ ଆଉ ସଚିନ ଲଗେଇବେ ଯେତେବେଳେ, ଆପଣମାନେ ଦେଖିବେ କେମିତି ଟାଇପ୍ର ସେଟା କାଠ ହେଇଥାଏ। ଦୁଇଟା ଉପର ସ୍ତର ହେଉଛି ସଲିଡ୍ ଉଡ଼୍ରେ ତିଆରି ହେଇଥାଏ ଆଉ ଭିତରଟା ଏମିତି ଛେଚରା ଛେଚରା କାଠ ସବୁ ଏମିତି ମିଶିକି ଆକାଶିଆ କାଠ, ସେଇଟା ଆଇକିଆ ନିଜ ପାଇଁ ତିଆରି କରେ। ଦେଖନ୍ତୁ, ଏଠି 335 ସ୍କୋୟାର ଫିଟ୍ ଯଦି ଆପଣଙ୍କର, ମାନେ ଏତେ ଛୋଟ ଜାଗା ପାଇଁ ମଧ୍ୟ ଫର୍ଣ୍ଣିଚର ସବୁ ସଜେଇକି ସବୁ ରଖା ହେଇଥାଏ। ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆପଣଙ୍କୁ ବହୁତ କିଛି ଆଇଡ଼ିଆ ଏଠୁ ମିଳିବ ଯେ କେମିତି ଘରକୁ ସଜେଇବେ। ଆଉ ଏଠି ଆପଣ ଦେଖିକି ଯିବେ, ଆଉ ଯେଉଁ ବାରକୋଡ଼ଟା ଅଛି, ଆପଣ ସେଟା ଫୋନ୍ରେ ଫଟୋ ଉଠେଇଦେବେ। କିଚେନ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ। ଆଉ ଏଠୁ ଆପଣ କିଛି ଜିନିଷ ନେଇପାରିବେନି। ଏଇଟା ହେଉଛି କ'ଣ କହିଲେ, ଆପଣ ଖାଲି ଦେଖିବେ। ଆଉ ତଳେ ସଭା ତଳ ଫ୍ଲୋରରେ ଏମାନଙ୍କର କ'ଣ ଥାଏ ନା ମାର୍କେଟ ପ୍ଲେସ୍, ଯେଉଁଠି ଆପଣ ଏଠି ବାରକୋଡ଼ଟା ଫୋନ୍ରେ ଉଠେଇଦେବେ ଆଉ ଆଇକିଆ ଆପ୍ରେ ଆପଣ ଦେଖିପାରିବେ ଯେ ମାର୍କେଟ ପ୍ଲେସ୍ର କେଉଁ ଆଇଲରେ ଆପଣ ସେଇ ଜିନିଷଟି ପାଇବେ। ଦେଖନ୍ତୁ, ଫ୍ୟାବ୍ରିକ୍ ଗୁଡ଼ାକ ଦେଖିଲେ ନା, ସେମିତି ଫ୍ୟାବ୍ରିକ୍ କେଉଁ କଲର୍ ଆପଣଙ୍କୁ ଦରକାର, ସେଇଟା ଆପଣ ଅର୍ଡ଼ର ଦେଇପାରିବେ। ଆଉ ଆପଣ ଖାଲି ସୋଫା ଦେଖିକି ଚଏସ୍ କରିଦେବେ। ତା ସହିତ ସୋଫା ସହିତ କେଉଁ କୁସନ୍ ସୁନ୍ଦର ଲାଗିବ, କେଉଁଟା ହେଲେ ଭଲ ଦେଖାଯିବ, ସବୁ ପ୍ରକାର ଆପଣ ଏଠୁ ଆଇଡ଼ିଆ ନେଇପାରିବେ। ତେଣୁ ମୋତେ ଏଇ ଷ୍ଟୋରଟି ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଏଠି କିଚେନ୍ ଗୁଡ଼ାକ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟାଇଲର। ଆପଣଙ୍କୁ ମଡ଼ର୍ଣ୍ଣ ସେଟିଂ ଭଲ ଲାଗୁଛି ନା ବୋହୋ ସେଟିଂ ଭଲ ଲାଗୁଛି, ସବୁ ପ୍ରକାରର ଏଠି ଥାଏ ଜିନିଷ ଆଭେଲେବୁଲ୍। ଆଉ ଯେମିତି କାଠରେ ତିଆରି ଜିନିଷ ଗୁଡ଼ାକ ବହୁତ ଓଜନିଆ ହେଇଥାଏ, ଏଗୁଡ଼ାକ ଟିକେ ତା ଅପେକ୍ଷା ଅଳ୍ପ ଟିକେ ହାଲକା ମଧ୍ୟ ହେଇଥାଏ। ଆଉ ସବୁ ଛୋଟ ଛୋଟ ଜିନିଷ ଏଠି ମିଳିଥାଏ। କେବଳ ଆପଣଙ୍କୁ ଡ୍ରେସ୍ ପତ୍ର ମିଳିବନି, ଆଉ ବାକି ସବୁ ପ୍ରାୟ ଜିନିଷ, ଆପଣଙ୍କର ଘରକରଣା ଜିନିଷ ସବୁ କିଛି ଆପଣଙ୍କୁ ମିଳିବ। ମାନେ କାଚ ଜାର୍ଠୁ ଆରମ୍ଭ କରି କପ୍, ପ୍ଲେଟ୍, ଏମିତି ଆର୍ଟିଫିସିଆଲ ଗଛ ଗୁଡ଼ିକ ଦେଖୁଛନ୍ତି ନା, ସେଗୁଡ଼ିକ ମଧ୍ୟ ମିଳିବ। ଆଉ ଦେଖନ୍ତୁ, ଚିମ୍ନିଠୁ ଆରମ୍ଭ କରି ରୋଷେଇ ଘରର କ୍ୟାବିନେଟ୍, ଯାହା ଆପଣ ଖୋଜିବେ ମିଳିବ। ଏମିତି ୟେଲୋ କଲର୍ର ଟପ୍ସ ପିନ୍ଧିକି ଯେଉଁମାନେ ସବୁ ଅଛନ୍ତି, ସେମାନେ ହେଉଛନ୍ତି ଷ୍ଟାଫ୍। ସେମାନେ ଆପଣଙ୍କୁ ଆସିଷ୍ଟାନ୍ସ ଦେଇପାରିବେ। ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି, କେଉଁଟା ଜାଣିପାରୁନାହାନ୍ତି, ତାହେଲେ ସେମାନେ କହିବେ ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଠି ବେଡ଼ରୁମ୍ ହଉ କି ଆପଣଙ୍କର ଲିଭିଂ ରୁମ୍ ହଉ କି ଛୁଆମାନଙ୍କ ରୁମ୍ ହଉ, ସବୁ ପ୍ରକାର। ଦେଖନ୍ତୁ, ଛୁଆମାନଙ୍କ ରୁମ୍ରେ ଗୋଟେ କେତେ ସୁନ୍ଦର କରି କରିଛନ୍ତି। ସବୁ ଜିନିଷ ଆପଣଙ୍କୁ ଏଠି ଟିକିନିଖି ମିଳିଯିବ। ଖାଲି ଆପଣ ବାରକୋଡ଼ଟା ଦେଖନ୍ତୁ, ଏଠି ପୁରା ପ୍ରାଇସ୍ ବି ଲେଖା ହେଇଛି ଯେ ଏଠି ଯାହା ଯାହା ଜିନିଷ ସବୁ ସେମାନେ ୟୁଜ୍ କରୁଛନ୍ତି, ଟୋଟାଲ ତାର ପ୍ରାଇସ୍ଟା କେତେ ହେବ ଆପଣ ଯଦି ନେବେ। ଆଇକିଆ ହେଉଛି ସ୍ୱିଡେନର ଗୋଟେ କମ୍ପାନୀ, କିନ୍ତୁ ଏବେ ଦେଶ ବିଦେଶର ବିଭିନ୍ନ ଜାଗାରେ, ବିଭିନ୍ନ ବଡ଼ ବଡ଼ ସହରରେ ଚେନ୍ ଭଳିଆ ସେଟା ସବୁଆଡ଼େ ଖୋଲି ସାରିଲାଣି ତାର ଷ୍ଟୋର ଗୁଡ଼ିକ। ଆଉ ସବୁଠୁ ବଡ଼ କଥା କ'ଣ କହିଲେ, ଯେହେତୁ ଜଙ୍ଗଲ ଗୁଡ଼ିକ ପଦା ହେଇସାରିଲାଣି, କାଠରେ ତିଆରି ଜିନିଷ ଯେତେ ସୁନ୍ଦର ହେଲେ ମଧ୍ୟ, ଫର୍ଣ୍ଣିଚର ଯେତେ ସୁନ୍ଦର ହେଲେ ମଧ୍ୟ, ସେଗୁଡ଼ିକ ବ୍ୟବହାର କରିବା ଅପେକ୍ଷା ଆମକୁ ବିକଳ୍ପ ଦେଖିବାକୁ ପଡ଼ିବ। ଆଉ ସେଇ ବିକଳ୍ପ ହେଉଛି ଇଞ୍ଜିନିୟର୍ଡ ଉଡ୍। ଆଉ ସେଇଥିରେ ହିଁ ଆଇକିଆ ଜିନିଷ ସବୁ ତିଆରି କରୁଛି। ଆଉ ତାର କଷ୍ଟ ମଧ୍ୟ ବହୁତ କମ୍, କାରଣ ଆପଣ ଗୋଟେ ପ୍ୟାକେଟରେ ହିଁ ନେଇକି ଆସିବେ ଘରକୁ ଆଉ ନିଜକୁ ହିଁ ବନେଇବାକୁ ପଡ଼ିବ, ବଢ଼େଇ ହେବାକୁ ପଡ଼ିବ ଆପଣଙ୍କୁ। ଆପଣମାନେ ଦେଖିବେ, ଦେଖନ୍ତୁ, ଏଇଟା ହେଉଛି ତାର ମାର୍କେଟ ପ୍ଲେସ୍। ମାନେ ଏଇ ଜାଗାରୁ ଆପଣ ଜିନିଷ ସବୁ କିଣିକି ନେବେ। ମାନେ ଦେଖିକି ଆସିବେ ଗୋଟେ ଜାଗାରେ, ଆଉ ତାପରେ ତାର ବାରକୋଡ଼ଟାକୁ ଆପଣ ଫଟୋ ଉଠେଇକି ଆଣିବେ ଫୋନ୍ରେ, ଆଉ ତାପରେ ଆପଣଙ୍କୁ ଏଠୁ ଜିନିଷ କିଣିବାକୁ ମିଳିବ ଏଇ ମାର୍କେଟ ପ୍ଲେସ୍ରେ। ଆଉ ତା ପାଖରେ ହିଁ ରହିଛି ବିଲିଂ କାଉଣ୍ଟର ସବୁ, ବିରାଟ ବିରାଟ ବିଲିଂ କାଉଣ୍ଟର। ଆଉ ଆପଣଙ୍କୁ ଲାଇନ୍ରେ ଠିଆ ହେଇକି ସବୁ କରିବାକୁ ପଡ଼ିବ ବିଲିଂ। ଆଉ ସବୁ ପ୍ରକାର ଜିନିଷ, ଯେମିତି ମୁଁ କହିଥିଲି, ପରଦାଠୁ ଆରମ୍ଭ କରି, ତକିଆଠୁ ଆରମ୍ଭ କରି ବେଡ଼ସିଟ୍, ଆଉ ସବୁ ପ୍ରକାର ଜିନିଷ ଆପଣ ବିଭିନ୍ନ କଲର୍ରେ, ବିଭିନ୍ନ ଡିଜାଇନରେ ପାଇଯିବେ। ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ ଏଇଟା। ଆପଣ ନିଜ ଇଚ୍ଛାରେ ଯାହା ଚାହିଁବେ ସେଇଟା। ଆଉ ଅନ୍ୟ ଷ୍ଟୋର୍ ମାନଙ୍କର ଅପେକ୍ଷା ମଧ୍ୟ ୟୁଏସ୍ର ଯାହା ଅଲଗା ଷ୍ଟୋର୍ ଅଛି, ତାଠୁ ବହୁତ ଶସ୍ତା ଥାଏ। ଦେଖନ୍ତୁ, ଏଠି କାଲିନ ଗୁଡ଼ିକ ମଧ୍ୟ, ରଗ୍ ଗୁଡ଼ିକ, କେତେ ସୁନ୍ଦର ସୁନ୍ଦର ରଗ୍ ଗୁଡ଼ିକ ମଧ୍ୟ ଅଛି। ତେଣୁ ଘରକରଣାର ସବୁ ଜିନିଷ ଆପଣ ଏଠି ପାଇପାରିବେ। ଆଉ ଆପଣମାନେ ଦେଖିବେ, ସେ ଯେଉଁ ଇଞ୍ଜିନିୟର୍ଡ ଉଡ୍ ମୁଁ କହୁଛି, ସେଇଟା ସଚିନ ଯେତେବେଳେ ଫିଟିଂ କରିବେ, କାରଣ ମୁଁ ଜାଣିଛି ଘରେ ପହଞ୍ଚୁ ପହଞ୍ଚୁ ସିଏ ଛାଡ଼ିବା ଲୋକ ନୁହଁ, ତାଙ୍କୁ ଏସବୁ ଫିଟିଂ କରିବାକୁ ବହୁତ ବଢ଼ିଆ ଲାଗେ। ତେଣୁ ସେ ଘରେ ପହଞ୍ଚୁ ପହଞ୍ଚୁ ହିଁ ଆରମ୍ଭ କରିଦେବେ। ଆଉ ଦେଖନ୍ତୁ, ଏଠି ସବୁ ଦାମ ମଧ୍ୟ ଲେଖା ହେଇଛି। ଆଉ ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ଗୁଡ଼ାକ ତାର ଉପରେ ଅଛି, ବୋହୋ ଷ୍ଟାଇଲର ଏମିତି ଲାଇଟ୍ର ସେଡ଼୍ ଗୁଡ଼ିକ ରହିଛି, ବିଭିନ୍ନ ପ୍ରକାରର ଲ୍ୟାମ୍ପ ସେଡ଼୍ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ଆଉ ତା ସହିତ ମଧ୍ୟ ରହିଛି, ଦେଖନ୍ତୁ, ଏଠି ନର୍ସରୀ ମଧ୍ୟ ଅଛି, ଆପଣ ଗଛ କିଣିପାରିବେ, ଯେଉଁ ଇନଡୋର୍ ପ୍ଲାଣ୍ଟସ୍। ଆଉ ଏଠି ଲାଇନ୍ ଲାଗିଗଲା, ଆମେ ଲାଇନ୍ରେ ଠିଆ ହେଇକି କିଣାକିଣି କରିବୁ, ତାପରେ ଘରକୁ ଯିବା। ଚାଲନ୍ତୁ। ଦେଖନ୍ତୁ, ଘରେ ପହଞ୍ଚିକି ଆରମ୍ଭ ହେଇଯାଇଛି ସଚିନଙ୍କର ଫିଟିଂ କରିବା। ମୁଁ କହିଥିଲି ନା ଆପଣମାନଙ୍କୁ, ସେ ବିଲକୁଲ ବସିବେନି, ତାଙ୍କୁ ଏସବୁ ଜିନିଷ ଫିଟିଂ କରିବାକୁ ବହୁତ ବଢ଼ିଆ ଲାଗେ। ଆଉ ସବୁ ଜିନିଷ ସେ ହାତରୁଠୁ ଆରମ୍ଭ କରି ସବୁ ଜିନିଷ ସେ ରଖିଛନ୍ତି।
ଆଉ ସିଆ ସାରା ସାଜିଛନ୍ତି ତାଙ୍କର ଆସିଷ୍ଟାଣ୍ଟ। ଆଉ ମୁଁ ଭାବିଲି ହଉ ଠିକ୍ ଅଛି, ଭଲ, ଜଲ୍ଦି ଜଲ୍ଦି। ଦେଖନ୍ତୁ, ଏଇଟା ହେଉଛି ଇଞ୍ଜିନିୟର୍ଡ ଉଡ୍। ଦେଖୁଛନ୍ତି ନା, ଉପରେ ଦୁଇଟା ଯାକ ସଲିଡ୍ ଉଡ୍ରେ ତିଆରି ହେଇଛି, ଭିତରେ କେମିତି ଛେଦା ଛେଦା ହେଇକି କାଠ ଗୁଡ଼ିକ ପଶିଛି। ଆକାଶିଆରେ ତିଆରି ହେଇଛି ସେଇଟା। ଆଇକିଆର ନିଜର ଏମିତି ପ୍ଲାଣ୍ଟେସନ୍ ଅଛି, ସେଇଥିରୁ ସେଇ କାଠ ଗୁଡ଼ିକ ଆଣିକି ଏମିତି ସବୁ ତିଆରି କରନ୍ତି ସେମାନେ। ଆଉ ଏଇଟା ବହୁତ ବଢ଼ିଆ ଇଜିଲି ହେଇଯାଏ, କିନ୍ତୁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ମାନୁଆଲ୍ ପଢ଼ିକି ସବୁ କରିବାକୁ ପଡ଼ିବ। ଯାହାକୁ ସବୁ ପିଲାଦିନେ ଏଇ ଯେଉଁ ପଜଲ୍ କରିବାକୁ ଭଲ ଲାଗୁଥିଲା, ତାକୁ ବହୁତ ବଢ଼ିଆ ଲାଗିବ। ସଚିନ ତ ସବୁବେଳେ ଏ ଜିନିଷ ଆଣିକି ନିଜେ ହିଁ କରନ୍ତି। ସିଉ, ତୁ ଏଇଟା ସବୁ ସଜେଇକି ରଖିଛୁ ନା କିଏ ବାହାର କରି ରଖିଛୁ ସବୁ ଯାକ ଅଲଗା ଅଲଗା କରିକି? ଆଉ ତୁ କ'ଣ କରୁଛୁ?
I was helping her now she wanted
ଏଇଠି ଦେଖନ୍ତୁ, ତିଆରି କରି କରି ସଚିନ ଲଗେଇ ଚାଲିଛନ୍ତି ଡ୍ରେସରଟିଏ। ମୋ ପାଇଁ ଏ ଡ୍ରେସରଟି ତିଆରି ହେଉଛି, କାରଣ ଆମର ଯେଉଁ ପୁରୁଣା ଆପାର୍ଟମେଣ୍ଟଟା ଥିଲା, ସେଠି ଆପଣମାନେ ହାଉସ୍ ଟୁର୍ରେ ଦେଖିଥିବେ କେତେ ସୁନ୍ଦର ଭାବରେ ମିରର ସହିତ ବଢ଼ିଆ କି ଡ୍ରେସର ଥିଲା। କିନ୍ତୁ ଏ ଘରେ ତ ନାହିଁ, ତେଣୁ ମୋତେ ଗୋଟେ ଦରକାର ଥିଲା ଏଇଟା ଆଣିବା ପାଇଁ, ସବୁ ଜିନିଷପତ୍ର ରଖିବା ପାଇଁ। ଏଇଠି ଦେଖନ୍ତୁ, ଆପଣମାନେ ଏଠି ଭଲ କି ଦେଖିପାରୁଥିବେ କେମିତିଆ କାଠ ଏଇଟା। ଆଉ ଏଇଗୁଡ଼ାକ ସେଥିପାଇଁ ଟିକେ କମ୍ ଓଜନ, ମାନେ କାଠ ଆମର ଯେଉଁ ଶାଳ ଶାଗୁଆନ କାଠର ଯେଉଁ ଫର୍ଣ୍ଣିଚର, ସେଇଟା ଯେତେ ଓଜନିଆ ହେଇଥାଏ, ତା ଅପେକ୍ଷା ଏଇଟା କମ୍ ଓଜନ। ତେଣୁକରି ଗୋଟେ ପ୍ୟାକେଟ୍ ଭିତରେ ହିଁ ପଶିକି ଏଇଟା ପଳେଇ ଆସେ। ଆଉ ଆପଣଙ୍କୁ ମ୍ୟାନୁଆଲ୍ ଦେଖିକି ତାର ନିଜେ ହିଁ ଫିଟିଂ କରିବାକୁ ପଡ଼େ, ଗୋଟେ ପରେ ଗୋଟେ ଲଗେଇକି ଆପଣଙ୍କୁ ଫିଟିଂ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ଆଉ ତିଆରି ମଧ୍ୟ ହେବା ପାଇଁ ବେଶୀ ସମୟ ଲାଗିବନି, କିନ୍ତୁ ଗୋଟେ ପ୍ୟାକେଟ୍ରେ ହିଁ ଗାଡ଼ିରେ ଆପଣ ନିଜ ଗାଡ଼ିରେ ନିଜେ ଆଣିପାରିବେ। ସେଥିପାଇଁ ଆର ପଇସାଟା ଯେଉଁଟା, ଆର କଷ୍ଟଟା ଟିକେ କମ୍ ହେଇଥାଏ। ଏଇ ଡ୍ରେସରଟିର ପ୍ରାଇସ୍ କେତେ ଅନୁମାନ କରନ୍ତୁ। ଏଇଟା ତା ମାନେ ମାତ୍ର 7000 ଟଙ୍କାରେ ଆପଣଙ୍କୁ ଏଡ଼େ ସୁନ୍ଦର ବଡ଼ ଡ୍ରେସରଟେ ମିଳିଯିବ। ତେଣୁ ଆପଣମାନେ ଜାଣିପାରୁଥିବେ କେତେ ଶସ୍ତା। ଆଉ ଯେତେ ଦିନର ସମୟ ହେଲେ ମଧ୍ୟ ଯେତେବେଳେ କାମ ଚାଲିଛି, ତା ମାନେ ଚା କପେ ତ ନିହାତି ଭାବରେ ଦରକାର। ତେଣୁ ମୁଁ ଭାବିଲି ଲଞ୍ଚ ପୂର୍ବରୁ ତାଙ୍କୁ ଯେମିତି ହେଲେ ବି, ସଚିନ ଯେତେବେଳେ କାମ କରୁଛନ୍ତି, ଚା କପେ ଦେଇଦିଏ।
This, this, and this.
ବର୍ତ୍ତମାନ ଚା ଆସିଯାଇଛି।
Thank you.
ଆଗ ବାବା କିଛି ଏବେ ଟିକେ ବ୍ରେକ୍ ନେ।
ଏଇଟା
କାଇଁ?
ଦେ ମତେ ଦେ ସେ।
No. ସେଥିପାଇଁ ମୁଁ ହେଲେ କାଟିବି। I took them off first. No, I did. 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 I did.
ରୋଷେଇ ପାଇଁ ମୋର କଟାକଟି ସରିଲାଣି। ଏଠି ମୁଁ ବସିକି ମଧ୍ୟ କପେ ଚା ପିଇଦେବି ବୋଲି ପଳେଇ ଆସିଛି ସଚିନଙ୍କ ପାଖକୁ। ଆଉ ସାରାସିଆଙ୍କ ରୁମ୍ର ଏବେ ତାଙ୍କ ପାଇଁ ଗୋଟେ ଛୋଟ ଡ୍ରେସରଟେ ଫିଟିଂ ହେଉଛି। ସେମାନେ ସାଇଡ଼୍ରେ ହିଁ ବସିକିରି ଗପସପ କରୁଛନ୍ତି, ଚଲେଇଛନ୍ତି ବସିକି।
Mine, mine. Take one blue and ମୁଁ ଲଗେଇ ଦଉଛି because ତୁ ଭଲ କରି ଲଗେଇବୁ। Yes. Four, four, and put. And another like pattern. It's looking good, decorated. And last blue.
Green ଲଗଉଥିଲି, ବ୍ଲୁ ଲଗଉଛୁ। ଏ ଗୋଟେ ଅରେଞ୍ଜ ଲଗେଇଲେ ମଝିରେ ରଖିଦିଅ, ତା ପଛରେ କେବେ ଆଉ ଲଗେଇବ।
ଝାଡୁ ହବାକୁ ପଡିବ। ମୁଁ ତଳ ଝାଡୁ ଅଛି।
ଓକେ, ନେଇକି ରଖିଦେ ଜାଗାରେ।
ଏଇ ଦୁଇଟା ଡ୍ରେସର ଆସିଛି, ତା ସହିତ ଆଉ କିଛି ଛୋଟ ମୋଟ ଜିନିଷ ମଧ୍ୟ ମୁଁ ଆଇକିଆରୁ ନେଇକି ଆସିଛି। ଆଉ ଦେଖନ୍ତୁ, ଆରମ୍ଭ ହେଇଯାଇଛି ମୋର ନାଲିଆ ଖାସିମାଂସ ଝୋଳ ପାଇଁ ସବୁ ପ୍ରକାର ପ୍ରିପାରେସନ୍। ଆଉ ଆପଣମାନଙ୍କୁ ମୁଁ ଯେଉଁ ଖାସିମାଂସ ଝୋଳ ଏପିସୋଡ଼ରେ ଦେଖେଇଥିଲି, ଛେଚା ମସଲାରେ କରିଥିଲି, ସେମିତି ହିଁ କରିଛି ଆଜି ମଧ୍ୟ, କାରଣ ସେଦିନ ସଚିନ କହିଥିଲେ ବହୁତ ବଢ଼ିଆ ଲାଗୁଛି ସେଇଟା, ଆଉ ଜଲ୍ଦି ସହଜରେ ମଧ୍ୟ ହେଇଯିବ। ଆପଣଙ୍କ ପାଖେ ଯଦି ସମୟ ନାହିଁ, ମାଂସ କରିବାରେ ତ ବେଶୀ ଡେରି ହୁଏ, କିନ୍ତୁ ଯେହେତୁ ସଚିନ ଆଜି ଏତେ କାମ କରିଛନ୍ତି, ବୁଲି ବୁଲିକି ଆସିକି ତାପରେ ସାଙ୍ଗେ ସାଙ୍ଗେ ଏତେ କାମ କରୁଛନ୍ତି, ମୁଁ ଭାବିଲି ମୁଁ ମଧ୍ୟ ଟିକେ ତାଙ୍କ ମନ ପସନ୍ଦର ନାଲିଆ ମାଂସ ଝୋଳ ଟିକେ କରେ। ଆମ ଓଡ଼ିଆଙ୍କର ଭାତ ଡାଲମା ହଉ କି ସାଧା ଦିନରେ ଭାତ ଡାଲମା, ଆଉ ଯଦି ନ ହୁଏ ତାହେଲେ ମାଂସ ତରକାରୀ ଟିକେ ହେଲେ ଆମର ଜମିଯାଏ, ନୁହେଁ କି? ଆଉ ଯଦି ଖରାଦିନ ବେଶୀ ଗରମ ହେଉଛି ତାହେଲେ ପଖାଳ, କିନ୍ତୁ ଆଜି ଆମେ ତ ଲେଟ୍ ହେଲାଣି, ଯାହା ହଉ ପଛେ ମାଂସ ତରକାରୀଟା ମୁଁ କରିବି। ଆଉ ଆପଣମାନେ ତ ଜାଣିଛନ୍ତି, ରେସିପି ଯଦି ଦେଖିବାକୁ ପୁରା ଡିଟେଲରେ ଦରକାର ତାହେଲେ ନିଶ୍ଚିତ ଭାବରେ ସେ ଖାସିମାଂସ ଏପିସୋଡ଼ଟି ଦେଖିବେ, ସେଥିରେ ମୁଁ ବହୁତ ଭଲ କି କହିଛି। ନହେଲେ ଏଇନେ ଜଲ୍ଦି ଜଲ୍ଦିରେ କହିଦେଉଛି ଆପଣମାନଙ୍କୁ। କଟା ପିଆଜ ଦେବେ। ହଁ, ସୋରିଷ ତେଲରେ ରୋଷେଇ ସବୁବେଳେ କରିବେ, ଯେତେବେଳେ ବି ମଟନ୍ ରାନ୍ଧନ୍ତୁ ସୋରିଷ ତେଲରେ ନ କଲେ ହେବନି। ଆଉ ସୋରିଷ ତେଲ ଗରମ ହେଲା ପରେ ଗୋଟା ଗରମ ମସଲା ପକାଇବେ, ତେଜପତ୍ର, ଡାଲଚିନି, ଗୁଜୁରାତି ଟିକେ, ସେଇଟା ଟିକେ ଭଲ କି ତା ଦେହରୁ ବାସ୍ନା ଆସିଲା ପରେ କଟା ପିଆଜ ପକାଇବେ, ଅଦା ରସୁଣ ଛେଚା ପକାଇକି କଷିବେ, ଆଉ ଗୋଟେ ବଡ଼ ଟମାଟୋ ଦେବେ, ବାସ୍, ଆଉ କିଛି ନାହିଁ। ତା ସହିତ ଆପଣ ଆଳୁକୁ ଫାଳ କରିଦେଇକି ମଝିରୁ ପକାଇଦେବେ, ଟିକେ ଭାଜିଦେବେ ସେଥିରେ, ଆଉ ମଟନକୁ ଭଲ କି ଧୁଆଧୁଇ କରିକି ପକାଇବେ, ଆଉ କିଛି କଥା ନାହିଁ। ସେଥିରେ ଶୁଖିଲା ଗୁଣ୍ଡ ମସଲାରେ ମୁଁ କେବଳ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଁ ସୌମ୍ଫ, ଯେଉଁଟା ଆମର ପାନ ମଧୁରୀ ଗୁଣ୍ଡ ଟିକେ ଦେବେ, ତା ସ୍ୱାଦଟା ବହୁତ ବଢ଼ିଆ ଲାଗେ, ସେଇଟା ଟିକେ ଗୋଟେ ଚାମଚ ପକାଇବେ। ଆଉ କିଛି ପକାଇବା ଦରକାର ନାହିଁ। ଲଙ୍କା ଗୁଣ୍ଡ ଆପଣଙ୍କୁ ଯେତେ ଦରକାର, ଆପଣ କେତେ ରାଗ ଖାଆନ୍ତି ସେତିକି ପକାଇବେ। ଆଉ ତା ସହିତ ଲାଷ୍ଟରେ ପକାଇବେ ଗରମ ମସଲା ଗୁଣ୍ଡ। ସିଟି ଦେଇଦେବେ 3ଟା କି 4ଟା, ଆପଣ ମଟନ୍ ଅନୁସାରେ, ଆପଣଙ୍କ ଏରିଆର ମଟନ୍ ଅନୁସାରେ। ଦେଖନ୍ତୁ କି ସୁନ୍ଦର ଝୋଳ ହେଇଛି, ଏକଦମ ନାଲିଆ ସୁନ୍ଦର ଝୋଳ। ଆଉ ପାଣି ମଧ୍ୟ ଯେତିକି ଆପଣଙ୍କର ଝୋଳ ଦରକାର। ଆମେ ଓଡ଼ିଆ ଲୋକ, ହାପୁରିକି ଖାଇବା ଲୋକ, ତେଣୁ ନିଶ୍ଚିତ ଭାବରେ ଝୋଳ ପାଇଁ ଟିକେ ପତଳା ଝୋଳ କରିବେ, କାରଣ 10-15 ମିନିଟ୍ ଛାଡ଼ିଦେଲା ପରେ ସେଇଟା ନିଜେ ନିଜେ ମଟନ୍ ଯେହେତୁ ଆମର ଅଛି, ତେଣୁ ସେଇଟା ଟିକେ ଟିକେ ଗାଢ଼ା ହେଇଯିବ। ଦେଖିଲେ ଝୋଳଟା କେମିତି ଦେଖାହେଉଛି? ଏକଦମ ବଢ଼ିଆ ହେଇନି? ସତ କୁହନ୍ତୁ, କମେଣ୍ଟ ସେକ୍ସନରେ ମୋତେ କହିବେ ଝୋଳଟା ଆପଣଙ୍କୁ ଦେଖିକି କେମିତି ଲାଗିଲା, ଏକଦମ ବଢ଼ିଆ ନାଛା ଝୋଳ ହେଇଛି କି ନାହିଁ। ବାସ୍, ହେଇଗଲା ଆମର ଭାତ ତରକାରୀ, ଆଉ ତା ସାଙ୍ଗରେ ଖାଲି ଟିକେ ସାଲାଡ଼, ଆଉ କିଛି ନାହିଁ। କଞ୍ଚା ଲଙ୍କାଟେ ଧରି ମୁଁ ଚାଲିଲି ଖାଇବା ପାଇଁ। ସଚିନକୁ ବି ଡାକି ଦେଉଛି, ବିଚରା କେତେ କାମ କଲେଣି ଆଜି ସକାଳୁ ବୁଲି ବୁଲିକି ସପିଂ, ଆଉ ତା ସହିତ ପୁଣି ଆସିକି ଫିଟିଂ। ତେଣୁ ଚାଲନ୍ତୁ ଆମମାନେ ଖାଇବାକୁ ବସିବୁ।
ଭାତ ଆଗ।
Thank you Sara. Thank you. ଏଇଟା
ତୋର ମନ ପସନ୍ଦ କରାହେଇଛି।
ମାଂସ ତରକାରୀ ଏମିତି କଣ ଅବେଳାରେ?
ଆଜି ବହୁତ କାମ କଲା ତ ସେଥିପାଇଁ। ଆଉ
ବାପା ପାଇଁ ପ୍ରାଇଜ ମିଳିଲା।
ଚାଲ ତ ଦାବି ଦବା ଆଉ।
ବହୁତ ଗରମ ହେଇଛି, ଗୋଟେ ଚାମଚ ଦେବି କି?
ହଁ, ଚାମଚଟେ ଦିଅ ତ।
ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ହଉ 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 ହଉ। କଣ ବଢିଆ?
ଆহ, ମଜା ଆସିଗଲା।
ସାରାସିଆ, ତମେ ବସରେ। ଏଇ ଦେଖନ୍ତୁ, ସିଆଟା ପୁଣି ରାଗି ଯାଇଛି। ସିଏ କ'ଣ କରେ କହିଲେ, ଖୁମ୍ଟା ଖୁମ୍ଟି ଲାଗିବେ ଦି ଭଉଣୀ ଯାକ, ତାପରେ ଟିକେ କଥାରେ ସିଆଟା ଆମର ରାଗିଯିବ। ଯାଉଛି ତାକୁ ଖୁଆଇଦେବି ଜଲ୍ଦି ଜଲ୍ଦି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବଢ଼ିଆ ଲାଗିଥିବ। କେମିତି ଲାଗିଲା ଆଜିର ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ପୁଣି ଥରେ ଆପଣମାନଙ୍କ ପାଇଁ ବଢ଼ିଆ ଭିଡ଼ିଓଟେ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।